ପେଶାରେ ଜଣେ ଚାଷୀ, କିନ୍ତୁ କୌଣସି ମଡେଲଠୁ କମ୍ ନୁହଁ। ମାସକୁ ରୋଜଗାର କରନ୍ତି ଲକ୍ଷ ଲକ୍ଷ। କୃଷକ ସାଧାରଣତଃ ଏହି ନାଁଟି ଶୁଣିବା ମାତ୍ରେ ମାଟି କାଦୁଅ ଓ ଖରା ବର୍ଷାରେ ଝାଳବୁହା ପରିଶ୍ରମ କରୁଥିବା ଏକ ମଳିନ ଚେହେରା ସାମ୍ନାକୁ ଆସେ। କୃଷି କ୍ଷେତ୍ରରେ ଏବେ ଅନେକ ପରିବର୍ତ୍ତନ ହେବା ସହ ବର୍ତ୍ତମାନ କିଛି କୃଷକଙ୍କ ଚେହେରା ଦେଖିଲେ ସେମାନେ ଚାଷ କରୁଥିବେ ବୋଲି ଆଦୌ ଜଣାପଡ଼େ ନାହିଁ। ଆଜି ଆମେ ଏକ ଏଭଳି ମହିଳା କୃଷକଙ୍କ ବିଷୟରେ କହିବୁ ଯେ କୌଣସି ମଡେଲଠୁ କମ୍ ନୁହେଁ। ମଡେଲମାନେ ପିନ୍ଧୁଥିବା ପୋଷାକ ପିନ୍ଧି ଏହି ମହିଳା ଜଣକ ବିଲରେ ଚାଷ କାମ କରନ୍ତି। ଆଜ୍ଞା ହଁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଏହି ମହିଳା ଜଣକ ହେଲେ ନ୍ୟୁଜିଲାଣ୍ଡ ବାସିନ୍ଦା 29 ବର୍ଷୀୟ ବ୍ରିଟନି ଉଡ୍ସ। ପ୍ରଥମ ଦେଖାରେ ସେ ଜଣେ କୃଷକ ବୋଲି କେହି ବି ବିଶ୍ୱାସ କରିବେନି। ଚାଷ କରିବା ତାଙ୍କ ସଉକ। ଗାଈ ଓ ମଇଁଷି ଚରାଇବାକୁ ସେ ବେଶ୍ ପସନ୍ଦ କରନ୍ତି। ସେ ଏକାକୀ ତାଙ୍କ ବିଲରେ ସବୁ କାମ କରୁଛନ୍ତି। ଟ୍ରାକ୍ଟର ଚଳାଇ ହଳ କରିବାଠୁ ଆରମ୍ଭ କରି ମଞ୍ଜି ବୁଣିବା, ପାଣି ମଡ଼ାଇବା, ଫସଲରେ ପୋକମରା ଔଷଧ ସିଞ୍ଚନ, ଫସଲ ଅମଳ କରିବା ସହିତ ଏହାକୁ ମାର୍କେଟରେ ପହଞ୍ଚାଇବା ପର୍ଯ୍ୟନ୍ତ ସବୁ କିଛି କାମ ସେ ନିଜେ ହିଁ କରନ୍ତି। ଏହିସବୁ କାମ କରିବା ସମୟରେ ସେ ମଡେଲଙ୍କ ପରି ଡ୍ରେସ୍ ପିନ୍ଧି ଫଟୋ ପାଇଁ ପୋଜ୍ ଦେଇଥାନ୍ତି। ଏହି ସମୟର ଫଟୋ ଓ ଭିଡିଓକୁ ନିଜ ସୋସିଆଲ ମିଡିଆରେ ସେୟାର କରନ୍ତି। ଏହି କାରଣରୁ ତାଙ୍କୁ କେହି କୃଷକ ବୋଲି ଭାବନ୍ତିନି, ବରଂ ମଡେଲ ବୋଲି ଭାବନ୍ତି। ସେ ବିଭିନ୍ନ ପ୍ରକାର ଷ୍ଟାଇଲିଶ ଡ୍ରେସ୍ ପିନ୍ଧି ଖୁସି ମନରେ ବିଲରେ ଚାଷ କାମ କରନ୍ତି। ବ୍ରିଟନି କହନ୍ତି, ଯଦିଓ ମୁଁ ଦେଖିବାକୁ ଜଣେ ମଡେଲ ପରି, କିନ୍ତୁ ପେଶାରେ ମୁଁ ଜଣେ କୃଷକ। ବ୍ରିଟନିଙ୍କୁ ଚାଷ କରିବାରେ ଅଧିକ ଖୁସି ମିଳିଥାଏ। ଅନ୍ୟପକ୍ଷରେ ବ୍ରିଟନିଙ୍କ ପେସା କୃଷି କାମ ହୋଇଥିଲେ ହେଁ ତାଙ୍କ ଶିକ୍ଷାଗତ ଯୋଗ୍ୟତା କିଛି କମ୍ ନୁହଁ। ସେ ବିଜନେସ୍ ଏବଂ ମାର୍କେଟିଂ ପାଠ୍ୟକ୍ରମ ଶେଷ କରିଛନ୍ତି। ପାଠପଢ଼ା ଶେଷ କରିବା ପରେ ସେ ଚାକିରି ମଧ୍ୟ କରିଥିଲେ। ତେବେ ଚାକିରି କ୍ଷେତ୍ରରେ ତାଙ୍କୁ ସମ୍ମାନ ମିଳିନଥିବା ବୋଲି କହନ୍ତି। ତେଣୁ କିଛି ବର୍ଷ ପରେ ସେ ଚାକିରି ଛାଡ଼ି ଦେଇଥିଲେ। ବର୍ତ୍ତମାନ କଣ୍ଟେଣ୍ଟ କ୍ରିଏସନ୍ ଓ କୃଷି କାର୍ଯ୍ୟ କରି ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ବ୍ରିଟନି। Bureau report, Prameya news 7 digital.